ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ସାପ୍ତାହିକ ରାଶିଫଳ ଆମେ 20.07.2020ରୁ 26.07.2020 ଯାଏ ଜାଣିବା। ତେବେ ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଆପଣଙ୍କର 20 ତାରିଖ ଏବଂ 25, 26 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଛି ଏବଂ 21, 22, 23 ଓ 24 କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେବେ ଶୁଭ ଫଳ କ'ଣ ନା ସମ୍ମାନ ବୃଦ୍ଧି, ପାରିବାରିକ ସୁଖ, କର୍ମକ୍ଷେତ୍ରରେ ସଫଳତା ଏବଂ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେଉଛି। ମନ୍ଦ ଫଳ ଶାରୀରିକ ପୀଡ଼ା, ସ୍ୱାସ୍ଥ୍ୟରେ ହାନି ଏବଂ ଅଯଥା ଭ୍ରମଣ ଇତ୍ୟାଦି ଦେଖାଉଛି ଏବଂ କିଛି ଅର୍ଥ ବ୍ୟୟ ମଧ୍ୟ ଦେଖାଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ଯାହାଫଳରେ କି ଆପଣ ସପ୍ତାହଟି ମଙ୍ଗଳମୟ ହେବ। ସେଇଭଳି ବୃଷ ରାଶି। ବୃଷ ରାଶି ଆପଣଙ୍କର 20 ତାରିଖ ଏବଂ 24, 25, 26 କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି ଏବଂ ସପ୍ତାହର ମଧ୍ୟମରେ ଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଉଦ୍ୟମରେ ସଫଳତା, ଅର୍ଥ ଲାଭ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ? ବନ୍ଧୁ ବିବାଦ ଓ ବନ୍ଧୁଙ୍କର ସମାଲୋଚନା ଓ ହତାଶା ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଶିବଲିଙ୍ଗରେ ଜଳ ଲାଗି କରନ୍ତୁ, ଯାହାଫଳରେ କି ଆପଣଙ୍କର ଏ ସପ୍ତାହଟି ମଙ୍ଗଳମୟ ହେବ। ତାପରେ ଆମେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 20 ତାରିଖ, 23 ତାରିଖ, 24 ତାରିଖ ଇତ୍ୟାଦି ଶୁଭ ଫଳ ପରିଲକ୍ଷିତ ହେଉଛି ଏବଂ 21, 22, 25, 26ରେ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ସୁନିଦ୍ରା, ସୁବସ୍ତ୍ର, ସୁଖାଦ୍ୟ, ଭୂଷଣ ପ୍ରାପ୍ତି, ଅର୍ଥ ପ୍ରାପ୍ତି ଓ ସମ୍ମାନ ବୃଦ୍ଧି ପରିଲକ୍ଷିତ ହେଉଛି ଏବଂ ମନ୍ଦ ଫଳ ବନ୍ଧୁଙ୍କ ସମାଲୋଚନା, ଉଦ୍ୟମରେ ବାଧା ଓ ବ୍ୟୟାଧିକ ଦେଖାଉଛି। ତେଣୁ ପ୍ରତିକାର ଯଦି ଆପଣ କିଛି ଚାହୁଁଛନ୍ତି, ତାହେଲେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଓ କୌଣସି ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ଗୋଟା ମୁଗ ଦାନ କରନ୍ତୁ। କର୍କଟ ରାଶି। କର୍କଟ ରାଶି ଆପଣଙ୍କର 20 ତାରିଖ ଏବଂ 23, 24 କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 21, 22, 25, 26 ଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ? ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ଆର୍ଥିକ ଉନ୍ନତି ଏବଂ ନୂତନ କର୍ମ ନିଯୁକ୍ତିର ଯୋଗ ମଧ୍ୟ ଦେଖାଉଛି। ମନ୍ଦ ଫଳ ହେଲେ କ'ଣ ନା ଆଳସ୍ୟ ବୃଦ୍ଧି, ଦୂରଯାତ୍ରା ବା ଅଯଥା ଭ୍ରମଣ ଦେଖାଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ କୁକୁରକୁ କ୍ଷୀର ଖାଇବାକୁ ଦିଅନ୍ତୁ। ସିଂହ ରାଶି ଆପଣଙ୍କର 20, 23, 24 ଇତ୍ୟାଦି ଶୁଭ ଫଳ ପରିଲକ୍ଷିତ ହେଉଛି ଆଉ 21, 22 ଓ 25, 26ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ପାରିବାରିକ ସୁଖ, ଅର୍ଥ ଲାଭ, ଚାହୁଁଥିବା ବନ୍ଧୁଙ୍କ ଆଗମନ। ମନ୍ଦ ଫଳ ହେଲା ଦୁଶ୍ଚିନ୍ତ, ଅର୍ଥ ବ୍ୟୟ, କ୍ଷୟକ୍ଷତି ଓ ଅଯଥା ଭ୍ରମଣ ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ଯଦି ପ୍ରତିକାର ଆପଣ ଚାହୁଁଛନ୍ତି, ତେବେ ସୂର୍ଯ୍ୟନାରାୟଣଙ୍କୁ ସପ୍ତାଞ୍ଜଳି ଜଳ ଅର୍ଘ୍ୟ ଦିଅନ୍ତୁ, କୁଙ୍କୁମ ମିଶ୍ରିତ ଜଳ ଦିଅନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ବୁଟ ଏବଂ ଗୁଡ଼ ଦାନ କରନ୍ତୁ। ବର୍ତ୍ତମାନ ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶି ଆପଣଙ୍କର ଏଇ ସପ୍ତାହରେ 20 ତାରିଖ, 21, 22, 25, 26 ଇତ୍ୟାଦି ଶୁଭ ପରିଲକ୍ଷିତ ହେଉଛି, କିନ୍ତୁ ମଧ୍ୟମରେ କିଛିଟା ଅଶୁଭ ଫଳ ପରିଲକ୍ଷିତ ବା ମନ୍ଦ ଫଳ ପରିଲକ୍ଷିତ ହେଉଛି, ଯେଉଁଟାକି 23 ଏବଂ 24 ତାରିଖ। ତେଣୁ ଶୁଭ ଫଳରେ କ'ଣ ହେବ ନା ଭାଗ୍ୟୋଦୟ, ଉଦ୍ୟମରେ ସଫଳତା ଏବଂ କର୍ମକ୍ଷେତ୍ରରେ ଉନ୍ନତି ଏବଂ ପ୍ରତିଷ୍ଠା ଓ ସମ୍ମାନ ଲାଭ ହେବ। ମନ୍ଦ ଫଳ କ'ଣ ନା ଅଯଥା ଭ୍ରମଣ, ଶାରୀରିକ ପୀଡ଼ା ଓ ଅନିଦ୍ରା ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଗୃହରୁ ବାହାରିବା ପୂର୍ବରୁ ବିଷ୍ଣୁ ସହସ୍ର ନାମ ଜପ କିମ୍ବା ଗୀତା ପାଠ କରି ବାହାରନ୍ତୁ ଏବଂ ବିଷ୍ଣୁଙ୍କ ଚରଣରେ ତୁଳସୀ ଅର୍ପଣ କରନ୍ତୁ।
ସେଭଳି ତୁଳା ରାଶି। ତୁଳା ରାଶି ଆପଣଙ୍କର 20, 20, 21, 22, 23, 24 ଶୁଭ ଫଳ ପରିଲକ୍ଷିତ ହେଉଛି ଏବଂ 25, 26 କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳରେ କ'ଣ ହେବ ନା ଧର୍ମ କାର୍ଯ୍ୟରେ ଯୋଗଦାନ, କର୍ମକ୍ଷେତ୍ରରେ ପ୍ରତିଷ୍ଠା ଏବଂ ଅର୍ଥ ଲାଭ ବା ଆୟ ବୃଦ୍ଧି ଘଟିବ। ମନ୍ଦ ଫଳ କ'ଣ? ଦୁଶ୍ଚିନ୍ତା, ଅର୍ଥ ବ୍ୟୟ ଓ ଅଯଥା ଭ୍ରମଣ ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ଯଦି ପ୍ରତିକାର ଆପଣ ଚାହୁଁଛନ୍ତି, ତେବେ ଶ୍ରୀ ସୂକ୍ତ ପାଠ କରନ୍ତୁ ବା କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ପାଠ କରାନ୍ତୁ ଏବଂ ତାଙ୍କୁ ଅରୁଆ ଚାଉଳ ଓ କ୍ଷୀର ଓ ଶର୍କରା ଇତ୍ୟାଦି ଦାନ କରନ୍ତୁ। ବିଛା ରାଶି। ବିଛା ରାଶି ଆପଣଙ୍କର 20 ତାରିଖ ଏ ଅଶୁଭ ଫଳ କିଛି ପରିଲକ୍ଷିତ ହେଉଛି, ମାତ୍ର 21 ତାରିଖରୁ 26 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ ହେଲା ସୁନିଦ୍ରା, ଆର୍ଥିକ ଉନ୍ନତି, ଭାଗ୍ୟୋଦୟ, କର୍ମକ୍ଷେତ୍ର ଯଶ ଓ ସଫଳତା ଲାଭ। ତେଣୁ ପ୍ରତିକାରର କିଛି ବିଛା ରାଶି ପାଇଁ ଆବଶ୍ୟକ ନାହିଁ। ଧନୁରାଶି। ଧନୁରାଶି ଆପଣଙ୍କର 20 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଛି, 23, 24, 25, 26 ଇତ୍ୟାଦି ଶୁଭ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 21, 22 କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳରେ ଆପଣ ସମ୍ମାନ ବୃଦ୍ଧି, ଆନନ୍ଦ ଓ ଅତିଥି ସତ୍କାର ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳରେ ଶାରୀରିକ କ୍ଲେଶ ଓ ବନ୍ଧୁଙ୍କର ସମାଲୋଚନା କିଛି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ କଦଳୀ ଗଛ ମୂଳରେ ଜଳ ଦାନ କରନ୍ତୁ ଏବଂ କୌଣସି ଗ୍ରହ ବିପ୍ରଙ୍କୁ ଆପଣ ହଳଦିଆ ବସ୍ତ୍ର ଓ ଖଣ୍ଡ ହଳଦୀ କିଛି ଦାନ କରନ୍ତୁ। ସେହିପରି ମକର ରାଶି। ମକର ରାଶି ଆପଣଙ୍କର 20 ତାରିଖରେ 20, 21, 22 ଓ 25, 26 ଶୁଭ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 23, 24ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳରେ ଆପଣଙ୍କର କ'ଣ ହେବ ନା ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ସୁବସ୍ତ୍ର ଓ ସୁଖାଦ୍ୟ ମିଳିବ ଏବଂ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ଅଶୁଭ ଫଳରେ ଆପଣଙ୍କର ଅର୍ଥ ବ୍ୟୟ, ଦୁଶ୍ଚିନ୍ତା ଏବଂ ଅଯଥା ଭ୍ରମଣ ଯୋଗ ରହିଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଶନିଦେବଙ୍କର ଚାଳିଶା ପାଠ କରନ୍ତୁ ଏବଂ କୌଣସି ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ନୀଳ ବସ୍ତ୍ର ବା ଗୋଟା ବିରି କିଛି ଦାନ କରନ୍ତୁ। କୁମ୍ଭ ରାଶି ଆପଣଙ୍କର 21, 22, 23, 24 ଶୁଭ ଫଳ ପରିଲକ୍ଷିତ ହେଉଛି ଏବଂ 20, 25, 26 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳରେ ଆପଣଙ୍କର ସମ୍ମାନ ବୃଦ୍ଧି, ସୁବସ୍ତ୍ର ଲାଭ ଏବଂ ସୁନିଦ୍ରା ଲାଭ ଏବଂ ମନ୍ଦ ଫଳରେ ଆପଣଙ୍କର ମାନସିକ ଅଶାନ୍ତି ଓ ଅର୍ଥ ବ୍ୟୟ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ନବଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ ଏବଂ ବାଡ଼ି ଅଁଳା ଗଛ ମୂଳରେ କିଛି ଜଳ ଦାନ କରନ୍ତୁ। ସେଭଳି ମୀନ ରାଶି। ମୀନ ରାଶି ଆପଣଙ୍କର 20, 21, 22 ମନ୍ଦ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 23, 24, 25, 26 ଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳରେ ଆପଣଙ୍କ ଆର୍ଥିକ ଉନ୍ନତି, ଭାଗ୍ୟୋଦୟ, ସୁନିଦ୍ରା ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳରେ କିଛି ବନ୍ଧୁ ବିବାଦ ଦେଖାଯାଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ବାମନ ଅବତାରଙ୍କୁ ଦର୍ଶନ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ଏବଂ ହଳଦୀ ଖଣ୍ଡ ଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ରହିଛି, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଆଉ ଥରେ କହି ରଖୁଛି, 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।